ମୋର୍ ନାଁ ବିଜୟ ବଡ଼ ଆଜ୍ଞା। ଏ ବନ୍ଦର ହିସାବ କିତାବ ଦେଖୁନ୍, ଯେନ୍ଟା ଘାସ ଘିଚୁଛନ୍, ସେ ଘାସ ଘିଚି କରି ବି ଇଆଡ଼େ ଘିଚତେ ଘିଚତେ ଇଆଡ଼େ ଗଜା ହେତେଲ୍ ଚାଲିଲା। ଏ ଗଜାକେ ଫେର୍ କେନେ ଆଇବା? ଇଆଡ଼େ ଏଇଟା ଟିକେ ଯେନ୍ ଅଡ଼େଇ ଦେଇଛନ୍, ସେ ଟିକେ ଅଡ଼ାଲାଟା ବି ଫେର୍ ଇଟା ଘିଚ ସାର୍, ଇଆଡ଼େ ଫେର୍ ରେଡ଼ି ହେଇଯିବା। ଆର୍ ତାର ଉପାୟ ନେଇ ନା, ଏଇଟା କୁଡ଼ିଲେ ଯେ ହେବା ନା ତ ଗଜା ତ ଅପର ବଲ ହେଇଗଲା ପଛଆଡ଼େ ଦେଖିବ ଦେଖ।
ଆର୍ ସବୁ ଡାଲି ଦଉଛ, କିଏ କହିବା ଲୋକ ନାଇଁ ନ। ଏବେ ସେ ନେଇ ପାରୁଛେ, ଛାଣିତେ ସୁବାସି ଘର ଗାଡ଼ବେ ଭାଇ।
କଣ୍ଟାବାଞ୍ଜି 11 ନମ୍ବର ୱାର୍ଡ ଆଜ୍ଞା। ଇନକେ ବହୁତ ତକଲିଫ ରହୁଛେ ପାଣି କାଜେ, ବହୁତ ତକଲିଫ ରହୁଛେ ପାଣି। ସପ୍ଲାଇ ପାନି ଟିକେ ଟିକେ ହଉଛେ, ବୁଗଡ଼ା ଆମ ମଲା ଦିଆ ପଡୁଛେ ଆଜ୍ଞା ନା। ବହୁତ ତକଲିଫ। ସେ ଘାସ କେ ଯେନ୍ତା କେ ସେନ୍ତା ହେଇଗଲା। NAC ଠିକା କରୁଛେ, କାଣା କରୁଛେ, କିଛି ଜଣା ନି ଗୋଟେ। ସବୁ ପଇସା ତ ହଡ଼ପ ହେଇଯାଉଛେ ଆଜ୍ଞା।
କହ, କାଣା ହେଇଛି କହ।
କାଣା ଆଜ୍ଞା, ଏଇଟା କାଣା ବନ୍ଦ କି ଏଇଟା ଜାଗା ଜୁଗି ଲୋକକେ ଦେଇଦିଅନ୍, ଘର ଦ୍ୱାର ବନେଇ କରି ରହିବେ। ଇ ପାଏନ୍ ଅଛେ ନା କାଏନ୍ ଅଛେ ନା କାଣା ଅଛେ କି କହନ୍।
କହ, କାଣା?
ମୋ ନାଁ ସୁଶାନ୍ତ ବିଶ୍ୱାଳ, ବନ୍ଦପଡ଼ା ୱାର୍ଡ଼ ନମ୍ବର 11। ଏଟା 2 ଦିନ NAC 2 ଦିନ କାମ କରଲେ ଆଉ ତାପରେ ଏଇଟା ସବୁ ବନ୍ଦ କରିଦେଇଛନ୍। ଆର୍ ଟିକେ ବନ୍ଦ କରିଦେଇଛନ୍।
ଆଚ୍ଛା, ଗାଁର ଏଥିରେ ପଡ଼ାରେ ପାଏନ୍ ପୁନା ଗାଧବାର୍ ପାଧବାର୍ ଇତ୍ୟାଦି
ବହୁତ ବହୁତ ସମସ୍ୟା ହଉଛି ଗାଧବାର୍।
ଆଚ୍ଛା।
ପୁରା ଏଇଟା ଦେଖନ୍ତୁ, ଟିକେ ଇଆଡ଼େ ଟିକେ ଦେଖେଇ ଦିଅନ୍ତୁ, ପୁରା କେନ୍ତା ହେଇଛେ ପଡ଼ାକେ ବି ଦେଖ। ସେ ଜାଗାରେ ସେଟା ଦୁଇ ଜାଗା କାମ କଲେ, ସେଟା ବନ୍ଦ କରିଦେଲେ, ତାପରେ ଏଇ ଜାଗା ଏଇଟା ଛାଡ଼ି ଦେଇଛନ୍। ବହୁତ ଅସୁବିଧା ହଉଛି। କାଁ ଯେ NAC ଏନ୍ତା 2 ଦିନ କାମ କଲେ ଆଉ ବନ୍ଦ କରିଦେଇଛନ୍, ସେଟା ଆମେ ଜାନବାର୍ ଲାଗି ଚାହୁଁଛୁ।
ହେଲା, ନମସ୍କାର। କିଛି ଦିନ ଆଗରୁ ମୁଇଁ ଇ ବନ୍ଦର ଦୃଶ୍ୟ ଦେଖେଇଥିଲୁ। ତାର ପୂର୍ବରୁ କଣ୍ଟାବାଞ୍ଜି NAC କେ ଆମ୍ ଆଦମୀ ପାର୍ଟି ତରଫରୁ ବନ୍ଦର ସଫାସୁତୁରା ଲାଗି ଘେରାଉ କରିଥିଲୁ। ଘେରାଉ କରିବା ପୂର୍ବରୁ NAC ତରଫରୁ ଇ ବନ୍ଦକେ ସଫା କରାଯାଉଛି ବୋଲିକିରି 1 କରୋଡ଼ 65 ଲକ୍ଷ ଟଙ୍କା ଅର୍ଥ ମଞ୍ଜୁର ହେଇଛି ଏବଂ କାମ ଚାଲିଲା ବୋଲି କହିଲେ। ତାର ପରେ ପରେ ମୁଇଁ ଆସିକରି ଦେଖେଇଥିଲି ଇ ବନ୍ଦର ହିସାବ। କିନ୍ତୁ ଏବେ ତ ଇ ବନ୍ଦର ଆପଣ ଦେଖୁଛନ୍ କି ସିରିଫ 65, ମୁଇଁ NACରେ ପଚାରିଲି ଯେ ସିରିଫ 65 ଲକ୍ଷ ଆସିଛେ ବୋଇଲେ, ଆର୍ ସେ 65 ଲକ୍ଷ ଟଙ୍କା ଭିତରେ ଏଇଟା କିଛି କିଛି ଘାସ ମାନେ ବାହାର କରିଛନ୍। ଇ ଯେନ୍ ଘାସ ବାହାର କରିଛନ୍ ଆର୍ ଇଆଡ଼େ ବନ୍ଦ ଯେନ୍ତାକେ ସେନ୍ତା ଅଛି। ଯେନ୍ତା ଯେନ୍ତା ଘାସ ବାହାର କରୁଛନ୍, ସେନ୍ତା ସେନ୍ତା ଫେର୍ ଗଜା ହେତା ଯାଉଛି। ଆର୍ ବନ୍ଧକେ ପୁରା ସଫା କରୁଁ ବୋଲି ସାମ୍ନାରେ ଭାରି ବି ଦେଲେ, କିନ୍ତୁ ଏବେ ତ ସଫା ନାଇଁ ପାରବାର୍। ଆର୍ ଯେନ୍ତାକେ ସେନ୍ତା ଟଙ୍କା ଖର୍ଚ୍ଚା ହଉଛେ, କିନ୍ତୁ ପରିସ୍ଥିତି ନାଇଁ ବଦଲିବାର। କଣ୍ଟାବାଞ୍ଜିର 11 ନମ୍ବର ୱାର୍ଡ଼, ଯେନ୍ଥିରେ କି ଇ ପଡ଼ାର ପାଣିର ସୁବିଧା ଆର୍ କିଛି ନାହିଁ। ଏ ଗୋଟେ ନ ବିକଳ୍ପ ଏଇଟା ହଉଛି ଶିବ ମନ୍ଦିର। ଇ ବନ୍ଦକେ ଛାଡ଼ିଦେଲେ ତାଙ୍କର ବ୍ୟବହାର କରବା ଲାଗି ପାଏନ୍ର ସୁବିଧା ନାହିଁ। ଯେନ୍ ଟିକେ ଟିକେ ଆସୁଛେ ସପ୍ଲାଏ ପାଏନ୍, ସେଥିରେ କିଛି କିଛି ଛିନି ଛୁନା କରି ସେମାନେ ଗାଧା ଗୁଧି କରୁଛନ୍। ତ ପାଣିର ସଙ୍କଟ ଇନେ ବହୁତ ହେଇଛେ। 11 ନମ୍ବର, 12 ନମ୍ବର, 13 ନମ୍ବର ଏନ୍ତା କରି ଏଥିରେ ସମସ୍ତେ ଏଇ ବନ୍ଦରେ ନିର୍ଭର କରୁଛନ୍ ଏବଂ ଇନର ଜଳସ୍ତର ବହୁତ କମିଗଲାନା। ତେବେ NACରେ ଏ ବାବଦ କି କେତେ ଚିନ୍ତନ ଅଛନ୍ ଆମେ ନାଇଁ ଜାନି। ଡବଲ ଇଞ୍ଜିନ ସରକାର, ମାନେ ବିଧାୟକ ବି କଂଗ୍ରେସର, ଚେୟାରମ୍ୟାନ୍ ବି କଂଗ୍ରେସର, ତାରପରେ ବି ଏ କଣ୍ଟାବାଞ୍ଜିର ସ୍ଥିତି ନାଇଁ ବଦଲି ପାରବା। ନିର୍ବାଚନ ତ ଲୋକମାନଙ୍କୁ ମାହୋଲ ବନେଇକରି ଜିତି ଯାଉଛନ୍, ଭୁର୍ତେ ଭୁର୍ତା କରି ଜିତି ଯାଉଛନ୍, ହେଲେ କାମ କରବାର୍ ଆଇଡ଼ିଆ ନାହିଁ। ପଇସା କେନ୍ତା କରି ହେବା, କେନ୍ତା କଲେ ଇନର କାମ ହେଇପାରବା, କେନ୍ତା କରି ଲୋକ ସୁବିଧା ପାଇପାରବେ, ସେଥିର୍ ଆଇଡ଼ିଆ ଏମାନକେ ନାହିଁ। ଇତାର ଲାଗି ହେଲେ ବହୁତ ଗହନ ଚିନ୍ତନ ଅଧ୍ୟୟନ ଦରକାର, ସେଟା ଏମାନଙ୍କର ପାଖେ ନାହିଁ। ଦୁସରା ବାଟେ ଆମର ଜନତା ଯେନ୍ ଅଛନ୍, ଭଲେ ଭାଲେ ଜନତା, ଯେନ୍ମାନେ ଇମାନକେ ଭୋଟ ଦେଇକରି ଭାବୁଛନ୍ କି ଆମର ଉଦ୍ଧାର କରିବେ, ଆମର କାମ କରିବେ ବୋଲିକିରି, ଏଇଟା ହଉଛି ତାଙ୍କର ସ୍ଥିତି। ବନ୍ଧକେ ଯେନ୍ତାକେ ସେନ୍ତା, ପାଣିର ଅଭାବ, ମାନେ ଜଳସ୍ତର ବି ଘଟିଗଲା ନା। ଏ ପ୍ରକାର ପରିସ୍ଥିତିରେ ଆପଣମାନେ ଚିନ୍ତା କରିବେ କି ଆବାର 15 ଜୁନ 15 ତାରିଖ ଭିତରେ ବର୍ଷା ହେବା। ବର୍ଷା ହେଲେ ଯେନ୍ ପଇସାଟା ମଞ୍ଜୁର ହେଇଛେ, ସେ ପଇସା ବିନା ବିଲ୍ରେ ଖର୍ଚ୍ଚ ସରିଗଲା, ବିନା କାମରେ ତାଙ୍କର ଖର୍ଚ୍ଚ ହେଇଗଲା। ଆର୍ ଏନ୍ତା କରି ଯେନ୍ତାକେ ସେନ୍ତା। ତେବେ ମୁଇଁ ଲୋକମାନଙ୍କୁ ଅନୁରୋଧ କର୍ମି କି ଆପଣମାନେ ଚିହ୍ନୁନ୍, ଯେନ୍ ମାନକେ ଏତେ ଦିନ ଧରି ହେଲା ନିର୍ବାଚିତ କରି ଆସୁଛନ୍, କିନ୍ତୁ ଆକ୍ଚୁଆଲି ଆପଣଙ୍କର ସ୍ଥିତିକେ ସେମାନେ ବୁଝି ନି ପାରବାର୍, ସେମାନେ ଜାନି ନି ପାରବାର୍। ଯଦି ଜାନତେ ବୁଝତେ ବୋଲେ ନିଶ୍ଚିତ ଭାବରେ ଆପଣଙ୍କର ଇ ଯେନ୍ ଜଳ ସଙ୍କଟ ଅଛି, ଇଟା ନିହାତି ଭାବରେ ଦୂର ହେଇପାରତା। ନମସ୍କାର।